ଆଜି ମାଙ୍କ ମହାଦଶମୀ। ଦଶମୀ କମ୍ ସମୟ ପାଇଁ ଥିବାରୁ ସକାଳୁ ସକାଳୁ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼। ଶ୍ଲୋକରେ ପ୍ରତିଧ୍ୱନିତ ହେଉଛି ସାରା ପରିବେଶ। ସେପଟେ ବିଜୟା ଦଶମୀ ଅବସରରେ ପୁରୀ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ପୂଜା। ମହଣ ମହଣ ସୁନା ଅଳଙ୍କାରରେ ସଜେଇ ହୋଇ ରାଜରାଜେଶ୍ୱର ବେଶରେ ଦର୍ଶନ ଦେବେ ମହାବାହୁ। ଆଜି ବିଜୟା ଦଶମୀ, ଅଧର୍ମ ଉପରେ ଧର୍ମର ବିଜୟର ପର୍ବ। ବିଜୟା ଦଶମୀରେ ରାବଣ ପୋଡ଼ି ନିମନ୍ତେ ବ୍ୟାପକ ପ୍ରସ୍ତୁତି ଏବଂ ଆୟୋଜନ। ବର୍ଷା ଯୋଗୁଁ ଦଶହରା ପଡ଼ିଥିଲା ଫିକା। ରାବଣ ପୋଡ଼ି ପାଇଁ ଭକ୍ତଙ୍କ ମନରେ ଉତ୍ସୁକତା। ପାର୍ବଣ ମଉଜରେ ଦାଉ ସାଧିଲା ବର୍ଷା। ମହାନବମୀରେ ଟ୍ୱିନ୍ ସିଟିରେ ତୁହାକୁ ତୁହା ବର୍ଷା। ମଣ୍ଡପ ଖାଁ ଖାଁ। ପ୍ରବଳ ବର୍ଷାର ଆକଳନ ସହ ଆଜି ପାଇଁ 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଉତ୍ତରାଖଣ୍ଡରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଘାଟିରୁ 500 ମିଟର ଘାଇକୁ ପଡ଼ିଲା ବସ୍। 25 ମୃତ, 21 ସୁରକ୍ଷିତ ଉଦ୍ଧାର। ରାତିସାରା ରେସ୍କ୍ୟୁ ଅପରେସନ ଜାରି ରଖିଛି ପୋଲିସ ଏବଂ ଏସଡିଆରଏଫ ଟିମ୍। ଧାମନଗର ଉପନିର୍ବାଚନ ତାରିଖ ଘୋଷଣା ପରେ ରାଜ୍ୟ ରାଜନୀତିରେ ବୃଦ୍ଧି ପାଉଛି ଉଷ୍ମତା। ପ୍ରାର୍ଥୀ ଚୟନ ପାଇଁ କମିଟି ଗଢ଼ିଲା କଂଗ୍ରେସ। ସେପଟେ ବିଜେପିରୁ ଦିବଂଗତ ବିଷ୍ଣୁଙ୍କ ପୁଅ ସୁରଜ ଏବଂ ବିଜେଡିରୁ ପୂର୍ବତନ ବିଧାୟକ ରାଜେନ୍ଦ୍ରଙ୍କ ପ୍ରାର୍ଥୀ ହେବା ନେଇ ଚର୍ଚ୍ଚା। ପିପିଲି ଡେଲାଙ୍ଗ ହରିରାଜପୁର ଅଞ୍ଚଳରେ ଚାଞ୍ଚଲ୍ୟ। ସାମାନ୍ୟ ବଚସାରୁ ପୁତୁରା ଉପରେ ବୋମା ମାଡ଼ କଲା ସମ୍ପର୍କୀୟ ଦାଦା। ବୋମା ମାଡ଼ରେ ପୁତୁରା ତପନ ଦାସ ମୃତ। ଫେରାର ଦାଦାକୁ ଖୋଜୁଛି ପୋଲିସ। ବୌଦ୍ଧରେ ଅଘଟଣ। ବିଦ୍ୟୁତ ତାରରେ ଲୁଗା ଶୁଖାଇବା ବେଳେ ବିଦ୍ୟୁତ ଆଘାତରେ ମହିଳାଙ୍କ ମୃତ୍ୟୁ। ବଞ୍ଚାଇବାକୁ ଯାଇ ଚାଲିଗଲା ପୁଅ ଏବଂ ଦିଅରଙ୍କ ଜୀବନ। ରୁଷ ୟୁକ୍ରେନ ଯୁଦ୍ଧ ମଧ୍ୟରେ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ ମୋଦି। ସାମରିକ ସମାଧାନ ନୁହେଁ, କୂଟନୈତିକ ପଥ ଅନୁସରଣ କରିବାକୁ କଲେ ନିବେଦନ। ଇନ୍ଦୋରରେ ରୁଷଙ୍କ ଶୋ। ରୁଷଙ୍କ ବିସ୍ଫୋରକ ଶତକ ବଳରେ ଅନ୍ତିମ ଟି-20 ଜିତିଲା ଦକ୍ଷିଣ ଆଫ୍ରିକା। 2-1ରେ ସିରିଜ ଜିତିଲା ଭାରତ।